କିସ୍ରେ ଛାତ୍ରଙ୍କୁ କରାଯାଇଛି ହତ୍ୟା, ସ୍ପଷ୍ଟ କଲେ ପୋଲିସ କମିଶନର। ଏବଂ ଇଏ ଘଟଣାରେ ନା ପୋଲିସକୁ କିସ୍ କର୍ତ୍ତୃପକ୍ଷ ଜଣାଇଥିଲେ, ଅନ୍ୟପଟେ ପ୍ରମାଣ ନଷ୍ଟ ପାଇଁ, ପ୍ରମାଣ ଲୁଚେଇବା ପାଇଁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ତ ପୋଲିସ ବଡ଼ ଆକ୍ସନ ନେବା ମଧ୍ୟ ଆରମ୍ଭ କରିଛି। 8 ଜଣ ଗିରଫ ହୋଇଛନ୍ତି। ପୋଲିସ କମିଶନର କ'ଣ ସୂଚନା ଦେଇଥିଲେ ଶୁଣନ୍ତୁ।
12 ତାରିଖକୁ ତାଙ୍କର ମୃତ୍ୟୁ ଘଟିଥିଲା। ସେ ବିଷୟରେ କେଉଁଝର ଜିଲ୍ଲାରେ ତାଙ୍କର ଘର ଲୋକେ ମର୍ଡର ଅଭିଯୋଗ କରିଥିଲେ। କେଉଁଝର ପୋଲିସ ସେଠି ତାଙ୍କର ଗୋଟେ FIR register କରିକେ, ଜିରୋ FIR register କରିକେ ଏଠି ଇନଫୋସିଟିକୁ ପଠାଇଥିଲେ, ଯାହା ଉପରେ 13 ତାରିଖକୁ ଗୋଟେ ମର୍ଡର କେସ୍ ଅଭିଯୋଗରେ ରେଜିଷ୍ଟର କରାହେଲା। ଏ ପିଲାର ଯେତେବେଳେ ମୃତ୍ୟୁ ହେଇଥିଲା, ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ। ସେମାନେ ଯେମିତି ଗୋଟେ ସାମାନ୍ୟ ମୃତ୍ୟୁ ହୁଏ, ସେମିତି ସେମାନେ ତାଙ୍କର ଗାଁକୁ ନେଇ ଯାଇଥିଲେ। ସେଠି ସେମାନେ ତାଙ୍କର ଯାହା ସନ୍ଦେହ ହେଇଥିବ, ସେମାନେ ସେଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଜିରୋ FIR କରିକି ଆମ ପାଖରେ ଆସିଲା। ଆମେ ଗୋଟେ ଅନନୋନ୍ ଅଗେନଷ୍ଟରେ ସେମାନେ ଲେଖିଥିଲେ କିସ୍ କର୍ତ୍ତୃପକ୍ଷ। FIR ପ୍ରାୟ ଯଦି ନୋନ୍ ଥାଏ ତ କୌଣସି ଲୋକ ନାଁରେ ଥାଏ, କିନ୍ତୁ କର୍ତ୍ତୃପକ୍ଷ ନାଁରେ ସେମିତି କରିକି ଦେଇଥିଲେ। ତା ଉପରେ ଆମେ ତଦନ୍ତ କଲୁ ଏବଂ ପୋଷ୍ଟମର୍ଟମ ହେଇଥିଲା ତାଙ୍କର କେଉଁଝରରେ ହିଁ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆମେ କାଲି ପାଇଲୁ। ତ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଇଞ୍ଜୁରି ଇଙ୍ଗିତ କରାହେଇଥିଲା, ବିଶେଷ କରି ବେକରେ ପ୍ରେସ୍ ଇତ୍ୟାଦି ଏଟା ମାର୍କଟା, ଯାହାକୁ ଆମେ ଆପୋକ୍ଷ ଆଲୋଚନା ଏବଂ ତାକୁ ଡିଟେଲ ଆନାଲିସିସ୍ କଲୁ। ଆମେ ଏଟା ଯେଉଁ ସିନ୍ ଅଫ୍ ଏଲେଜ୍ଡ କ୍ରାଇମ୍ ଥିଲା, ତାକୁ ଆମେ ଜାଣିଲା ପରେ ଯେ କେଉଁଝରରେ ଏମିତି ଗୋଟେ କେସ୍ ଅଭିଯୋଗ ହେଇଛି ଆଉ ଆମକୁ ଜିରୋ FIR ଆମକୁ ଆସୁଛି, ସେଇ ଦିନଠୁ ଆମେ ତାକୁ ସିଲ୍ କରିଦେଇଥିଲୁ। ତ ଏଇ ଯେଉଁ ରିପୋର୍ଟ ଥିଲା, ଏ ରିପୋର୍ଟକୁ ଆମେ ତା ସାଙ୍ଗେ ସିନ୍ ଅଫ୍ କ୍ରାଇମ୍ ମିଶାଇକେ ପାଖାପାଖି ସବୁ ଡିଟେଲ ଏକ୍ଜାମିନେସନ୍, ପୁଛତାଛ ଏସବୁ କଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିଲୁ କି ଏଇ କେସ୍କୁ ମର୍ଡର କେସ୍ ମାନିବାଟା ପର୍ଯ୍ୟାପ୍ତ କାରଣ ଅଛି। ମର୍ଡର ଆମେ ଆଉ ଯେତେବେଳେ ଆମର team led by our ACP Zone 6 Sonali Parmar ଏବଂ ଇନ୍ସପେକ୍ଟର ଅନ୍ୟାନ୍ୟମାନେ ସେଠି ପହଞ୍ଚିକେ ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯେଉଁ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ। ତାକୁ ଏମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯେଉଁ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକେ ତାକୁ ତଣ୍ଟି ଯାହା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯେଉଁ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା so that they are not pressurized further। ଆଉ ଏହା ଉପରେ ଆମେ ରାତ୍ରି ଆମେ ଦୁଇ ଜଣ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଆଜି ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। They are children in conflict with law। ଏହା ଛଡ଼ା ଏଇ ଜିନିଷଟାକୁ ପୋଲିସକୁ ଜାଣିଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ୍ ଚିହ୍ନ ଆଉଟ୍ କରିକେ ଆଜି 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡ଼ିସନାଲ୍ CEO କିସ୍ରା ଅଛନ୍ତି, TGT teacher ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି। ଏ ପ୍ରକାର ସବୁ ପଦାଧିକାରୀ 8 ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କର ଆଜି କୋର୍ଟ ଚାଲାଣ କରାଯାଉଛି। ଏହା ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନର ଉପଯୁକ୍ତ ପ୍ରମାଣ ଏଟା ଅଣାଯିବ ଏବଂ ଏଟାକୁ ଇନଭେଷ୍ଟିଗେସନକୁ ଆମେ we will take it to a logical conclusion।
ଯାହାର ଯେତେ ଦୋଷ ଅଛି ସେଇ ପରିମାଣରେ ସେ ପନିଶମେଣ୍ଟ ପାଇଁ ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ।
ସାର୍, ଯୋଉ ସମୟରେ ଘଟଣା ଘଟିଲା ସେ ସମୟରେ କିଏ କିଏ ସେଠି ଉପସ୍ଥିତ ଥିଲେ? ତାଙ୍କ କର୍ତ୍ତୃପକ୍ଷ ହିସାବରେ ୱାର୍ଡେନଙ୍କ କଥା କହିବା ବା ଆଉ କାହା କଥା କହିବା, ଘଟଣା ଘଟିବା ପରେ କେବଳ ପିଲା ଥିଲେ ନା ଆଉ କିଏ ଥିଲେ?
ଏଟା ଘଟଣା ଘଟିଲା ପୂର୍ବରୁ ଏବେ ଯାହା ଇନଭେଷ୍ଟିଗେସନ୍ ଚାଲୁଛି ସେଟା ଆପଣ କେଉଁ ଡିଟେଲ ଯେତେବେଳେ ଆସିବ ଆମେ କହିବୁ। ଘଟଣା ଘଟିଲା ବେଳେ ପିଲାମାନେ ହିଁ ଥିଲେ, କିନ୍ତୁ ଆମର ସୂଚନା ଅନୁସାରେ ଏଇ ଘଟଣାରେ ପିଲାର ମୃତ୍ୟୁ ହୋଇଯାଇଥିଲା।
ସାର୍, କୁହାଯାଉଛି କି ଯେତେବେଳେ
କିନ୍ତୁ ଏଇ ଘଟଣାକୁ ପଦାକୁ ଆଣିବା ଅପେକ୍ଷା ତାଙ୍କୁ ଘରକୁ ଯେଉଁ ଇନଫର୍ମ କରାଯାଇଥିଲା ଯେ ପିଲା ଗୋଟେ ତାଙ୍କର ଗୋଟେ ରିପୋର୍ଟ ଦିଆହେଇଥିଲା, ଡେଥ୍ ରିପୋର୍ଟ, ଯେ ଏଇ ପିଲାର ଜଣାପଡ଼ୁଛି ଯେ ହାର୍ଟ ଆଟାକ୍ ଯୋଗୁଁ ତାର ମୃତ୍ୟୁ ହୋଇଛି, ତୁମେମାନେ ତାକୁ ନେଇଯାଅ। ଏହା ପାଇଁ ଯେଉଁ ସେଟଅପ୍ ପୁରା ଅଛି ତାକୁ ଲୁଚାଇବାଟା, ଯେଉଁ ପିଲାମାନେ ଦେଖିଥିବେ ତାଙ୍କ ପ୍ରେସରାଇଜ୍ କରିବାଟା କହିବେ, ଏସବୁ ପାଇଁ ଏଟା କରିକି ଆମେ 8 ଜଣକୁ ଚିହ୍ନାଉଟ କରିକି ଏଟା କରିବୁ।
ଜୋକର ଗ୍ୟାଙ୍ଗ ସହିତ ପିଲାର ଝଗଡ଼ା ହେଲା କ'ଣ?
ସାର୍, ସ୍କୁଲ ଭିତରେ ଗ୍ୟାଙ୍ଗ ତିଆରି କରାହେଇଥିଲା, କେତେ ଦିନଠୁ ଫର୍ମେସନ ହେଇଥିଲା ଏ ଗ୍ୟାଙ୍ଗ, ଆଉ ଏ ଗ୍ୟାଙ୍ଗରେ କେତେ ଜଣ ପିଲା ଇନଭଲ୍ଭ ଥିଲେ, ଆଉ କେତେଟା ଗ୍ରୁପିଜିଂ ହେଇଥିଲା ଗ୍ୟାଙ୍ଗ?
ଝଗଡ଼ାଟା ମେନ୍ ହେଲା କ'ଣ?
ଗ୍ୟାଙ୍ଗ ଗୋଟେ ସିମ୍ବଲିକ୍ ଜିନିଷଟା ଅଛି, ଏଟା କୌଣସି ଆର୍ମଡ ସଶସ୍ତ୍ର କୌଣସି ଆପରାଧିକ ଗ୍ୟାଙ୍ଗ ନୁହେଁ। ଯେଉଁ ପିଲାମାନେ ହଷ୍ଟେଲ ଇତ୍ୟାଦି ସ୍କୁଲ ବାଲା ଥାନ୍ତି, କିଛି ପିଲାମାନେ ଟିକେ ରଫିୟନ୍ସ ଥାନ୍ତି ସବୁ ଜାଗା, ସେମାନେ ଅନ୍ୟମାନଙ୍କୁ ଡମିନେଟ୍ କରନ୍ତି, ତାକୁ ସେମାନେ ସିମ୍ବଲିକାଲି ଗ୍ୟାଙ୍ଗ କୁହନ୍ତି। I will make clear ଯେ ଏ ଗ୍ୟାଙ୍ଗ କୌଣସି ଏକ୍ସଟର୍ସନ୍, ଚୋରି, ଡକାୟତି ଇତ୍ୟାଦି ପାଇଁ ନୁହେଁ। ପିଲାମାନଙ୍କୁ ଏଇଟା ମୁଁ କହିବାକୁ ଚାହୁଁଛି, କିଛି ପିଲାମାନେ ଟିକେ ଡମିନେଣ୍ଟ ପିଲା ଥିଲେ, ଏ ପିଲା ତାଙ୍କୁ ଡମିନେନ୍ସ ମାନିନଥିବ, ଯାହାଦ୍ୱାରା it is a form of bullying.
କିଛି କାରଣ ଜଣାପଡ଼ିଛି କି କ'ଣ ପାଇଁ ଗଣ୍ଡଗୋଳ ହେଲା ବିଶେଷ କରି?
କିଛି ପ୍ରକୃତ କାରଣ ସ୍ପଷ୍ଟ ହେଇଛି ସାର୍?
ଏବେ ତାର ଆଉ ଡିଟେଲ ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, କୁହାଯାଉଛି ଯେ ଡାଲି ପଡ଼ିବାକୁ ନେଇ ବିବାଦ ହେଲା, ପରବର୍ତ୍ତୀ ସମୟରେ ବାଥରୁମ୍ ପାଖକୁ ତାଙ୍କୁ ନେଲେ, ପିଟି ପିଟି ତାଙ୍କୁ ତଣ୍ଟି ଚିପିଲେ, ତାପରେ ବେକରେ ପ୍ୟାଣ୍ଟ ଲଗେଇକିରି ମାରିଦେଲେ।
ତଣ୍ଟି ଚିପିକି ମାରିଦେଲେ ସାର୍, କେତେ କ'ଣ ଏଥିରେ ଇନଭେଷ୍ଟିଗେସନ ସାର୍ କ'ଣ?
ଏଇ କଥାଟା ସାର୍ କ'ଣ ଆଜ୍ଞା?
ଏଟା ଡିଟେଲ ଇନଭେଷ୍ଟିଗେସନ୍ ଏବଂ ବାକି ସବୁ ପ୍ରମାଣ ଇକଟ୍ଠା କରିବା ତାର ଏନାଲିସିସ୍ ଜାରି ରହିଛି। ଯାହା ମୁଁ କହିଲି ବର୍ତ୍ତମାନ ଏତିକି ହିଁ ଅଛି, ଏହା ପରେ ବି ଜାରି ରହିବ।
ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ରାଧାମାଧବ, ମର୍ଡର କେସ୍ ମାନିବାର ପର୍ଯ୍ୟାପ୍ତ କାରଣ ଅଛି। ଜାଣି ଶୁଣି ପୋଲିସକୁ ନ ଜଣାଇବା, ପ୍ରମାଣ ନଷ୍ଟ କରିବା ଏବଂ ପୁରା ହତ୍ୟାକୁ ହୃଦଘାତର ରୂପ ଦିଆଯିବା, କୋଉଠି ନା କୋଉଠି ପୋଲିସ କମିଶନରଙ୍କର ଇଏ ସ୍ପଷ୍ଟୋକ୍ତି ଏବଂ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଓକେ, ଶୁଣିବା ଆସନ୍ତୁ ପୁଣି ଥରେ ପ୍ରତିକ୍ରିୟା।
କହୁଥିଲେ କି
ହାର୍ଟ ଆଟାକ୍ ଏମିତି ତାଙ୍କୁ ଇନଫର୍ମ କରାଯାଇଥିଲା, ତାଙ୍କ ଘରବାଲାଙ୍କୁ, ସେ ପିଲାକୁ ଘରବାଲାଙ୍କୁ ହାର୍ଟ ଆଟାକ୍ ଇନଫର୍ମ କରାଯାଇଥିଲା, which is not a fact.
Sir, 8 ଜଣ ଯେଉଁ ବର୍ତ୍ତମାନ ହେଇଛି, ସେମାନଙ୍କର ବିରୋଧରେ ଯେଉଁ ଅଭିଯୋଗ ଆସିଛି ଯେ ତଥ୍ୟ ପ୍ରମାଣ ଲୁଚାଇବା, ପୋଲିସକୁ ଅବଗତ ନ କରିବା, ପୋଲିସ ମାନୁଆଲ ସାର୍ କ'ଣ କହୁଛି? ଗୋଟେ ଇନସିଡେଣ୍ଟ ହେଲା ପରେ ପୋଲିସକୁ ନିହାତି ଅବଗତ କରିବା ଦରକାର, କିନ୍ତୁ ସେମାନେ କୌଣସି ତଥ୍ୟ ସୂଚନା ଦେଇନଥିଲେ।
ହଁ, ସେଟା ସେଥିପାଇଁ ଆରେଷ୍ଟ କରାଯାଇଛି।
ସାର୍, ଆଉ ବଡ଼ ବଡ଼ି ଆଗକୁ କିଏ ସାମ୍ନାକୁ ଆସିବେ କି? ଆଉ?
ଓକେ, ରାଧାମାଧବ ମିଶ୍ର ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ଆମ ସହିତ ରହିଛନ୍ତି। ରାଧାମାଧବ, ପୋଲିସ କମିଶନର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଜାଣି ଶୁଣି ପୋଲିସକୁ ନ ଜଣାଇବା, ପ୍ରମାଣ ନଷ୍ଟ ଏବଂ ହତ୍ୟାକୁ ହୃଦଘାତର ରୂପ ଯେଉଁଭଳି ଭାବରେ ଦିଆଗଲା, ମର୍ଡର କେସ୍ ମାନିବାର ପର୍ଯ୍ୟାପ୍ତ କାରଣ ଅଛି। ଅର୍ଥାତ୍ ଇଏ କେବଳ ବଡ଼ ଅନୁଷ୍ଠାନ ନୁହେଁ, ଏଠି ବଡ଼ ସାଂଘାତିକ ଘଟଣା ଘଟେ ଯାହାର ପୋଲ ଖୋଲିଦେଲା କି ଏଇ ମାମଲାରେ ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ କମିଶନରଙ୍କ ପ୍ରେସମିଟ୍ ଅନେକ କିଛି ତଥ୍ୟକୁ ସାମ୍ନାକୁ ଆଣୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ କିସ୍ କର୍ତ୍ତୃପକ୍ଷ ସବୁବେଳେ ପ୍ରଚାର କରନ୍ତି ଯେ ଆମେ ଆଦିବାସୀ ମାନଙ୍କୁ ଶିକ୍ଷିତ କରୁଛୁ, ଆଦିବାସୀ ଜନଜାତି ବର୍ଗର ପିଲାମାନଙ୍କୁ ଓଡ଼ିଶାର ବିଭିନ୍ନ ଦୁର୍ଗମ ଅଞ୍ଚଳରୁ ଆଣିକି ସେମାନଙ୍କର ସଶକ୍ତିକରଣ ପାଇଁ କାମ କରୁଛୁ, କିନ୍ତୁ ପ୍ରକୃତରେ କିସ୍ କ୍ୟାମ୍ପସରେ କଣ ଚାଲିଛି? ପୂର୍ବରୁ ଯଦିଓ ପ୍ରାୟ 8-10 ବର୍ଷ ହେଲାଣି ଏକଥା ଚର୍ଚ୍ଚା ରହିଥିଲା, କିନ୍ତୁ ଏଇ ହତ୍ୟା ଘଟଣା ଅନେକ କିଛି ଉଜାଗର କରିଛି। ଦେଖନ୍ତୁ, ପୋଲିସ କମିଶନର କଥା କହିଲେ, ପ୍ରଥମତଃ କଥା ହେଉଛି ଯେ 11 ତାରିଖ ରାତିରେ ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯୋଉ ତଥାକଥିତ ଜୋକର ଗ୍ୟାଙ୍ଗ ବୋଲି କୁହାଯାଉଛି, ଦେଖନ୍ତୁ ପିଲାମାନଙ୍କୁ କୋଉ ଭଳିଆ ଶିକ୍ଷା ଦିଆଯାଉ ସେଠି, ପିଲାମାନେ ଗ୍ୟାଙ୍ଗ ବନଉଛନ୍ତି, ମର୍ଡର କରୁଛନ୍ତି, କାନ୍ଥରେ ମର୍ଡର ସ୍ପଟରେ ଜୋକର ଗ୍ୟାଙ୍ଗ ବୋଲି ବି ଲେଖୁଛନ୍ତି। ଅର୍ଥାତ୍ କୋଉ ଭଳି ଭାବେ ସେଠି କ୍ୟାମ୍ପସ ପରିଚାଳନା କରାଯାଉଛି, ଶିକ୍ଷକମାନେ କୋଉଭଳି ଅଛନ୍ତି, ୱାର୍ଡେନ କିଭଳି ଅଛନ୍ତି, ୟା ଏଥିରୁ ସାମ୍ନାକୁ ଜଳ ଜଳିକି ଆସୁଛି। ଏଥିରୁ ଗୋଟେ କଥା ଚିନ୍ତାଜନକ କଥା ହେଉଛି ଯେ ପ୍ରକୃତରେ ଯୋଉ ନିରୀହ ଆଦିବାସୀ ମାନେ ବିଭିନ୍ନ ଅଞ୍ଚଳରୁ କିସ୍କୁ ପିଲାମାନଙ୍କୁ ପଠାନ୍ତି, ସେମାନଙ୍କ ଭରସାକୁ କେମିତି ଭାଙ୍ଗି ଦେଇଛନ୍ତି କିସ୍ କର୍ତ୍ତୃପକ୍ଷ, ବର୍ତ୍ତମାନ ଜଳ ଜଳ ହେଇକି ସାମ୍ନାକୁ ଆସୁଛି। କୋଉ ଭଳି ଅସୁରକ୍ଷିତ କ୍ୟାମ୍ପସ ବର୍ତ୍ତମାନ ପାଲଟିଛି କିସ୍। ପ୍ରଥମ କଥା ହେଉଛି ଯେ 11 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଲା ପରେ 12 ତାରିଖ ଦିନ ଘର ଲୋକଙ୍କୁ ସୂଚନା ଦିଆଗଲା, ମିଛ କୁହାଗଲା ଯେ ପିଲାର ହାର୍ଟ ଆଟାକ୍ ହେଇଛି ବା ହାର୍ଟ ଆଟାକ୍ ତ ପରେ ଆସିଲା, ପ୍ରଥମେ କୁହାଗଲା ଯେ ଆପଣଙ୍କର ପିଲା ବାଥରୁମରେ ପଡ଼ିଯାଇଛି, ଆସନ୍ତୁ ବୋଲି। ଆସିଲା ପରେ ବାପା ଜାଣିବାକୁ ପାଇଲେ ଯେ ମୋ ପୁଅ ଆଉ ନାହିଁ ଏବଂ ସେଠି ତାକୁ କଣ କରାଗଲା, ଏକ ଭୁଲ ଯୋଉ ଡେଥ୍ ରିପୋର୍ଟ ଦିଆଗଲା, ଧରିକି ହାର୍ଟ ଆଟାକ୍ ବୋଲି ମେନସନ କରାଗଲା, ଯାହାକି ବର୍ତ୍ତମାନ ପୋଲିସ କମିଶନର କହିଲେ। ଅର୍ଥାତ୍ ଘର ଲୋକଙ୍କୁ ଭୁଲ ତଥ୍ୟ ଦିଆଗଲା। ପ୍ରଥମ ଦାୟିତ୍ୱ ଥିଲା ଲୋକାଲ ପୋଲିସକୁ ଇନଫୋସିଟି ଥାନାକୁ ଜଣାଯିବା, ତା ଜଣାଗଲା ନାହିଁ। ଅର୍ଥାତ୍ ପୋଲିସକୁ ଜାଣିଶୁଣି ଏକ ଜଘନ୍ୟ ହତ୍ୟାକାଣ୍ଡର ତଥ୍ୟକୁ ଲୁଚାଇ ରଖାଗଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ପରେ ଏତେ ସବୁ ପରେ ମଧ୍ୟ ପ୍ରମାଣକୁ ନଷ୍ଟ କରାଗଲା, ଯେମିତିକି ଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ ନାହିଁ। ଯାହା ପୋଲିସର କମିଶନର ପୋଲିସର ପ୍ରେସ୍ ରିଲିଜରେ କୁହାଯାଇଛି ଯେ ପ୍ରକୃତରେ ଏ ନେଇକି କ୍ୟାମ୍ପସରେ ଯେଉଁମାନେ କର୍ମରତ କାର୍ଯ୍ୟରତ କର୍ମଚାରୀ ମାନେ, ଇନକ୍ଲୁଡିଂ ଟିଚର, ହେଡମାଷ୍ଟର, ୱାର୍ଡେନ, ଏମାନେ ସମସ୍ତେ ଅନେକ ପିଲାମାନଙ୍କୁ ଧମକେଇଥିଲେ, ଭୟଭୀତ କରିଥିଲେ, ଯେମିତିକି କେହି ସାମ୍ନାକୁ ଆସିବେ ନାହିଁ, କୌଣସି ତଥ୍ୟକୁ ରଖିବେ ନାହିଁ। କିନ୍ତୁ ଶେଷରେ ଯେଉଁଭଳି ଭାବେ ଜିରୋ ଏଫଆଇଆର ହେବା ପରେ କେନ୍ଦୁଝରରୁ ଆସିକି ଏଫଆଇଆର ପହଞ୍ଚିଥିଲା ଇନଫୋସିଟି ଥାନାରେ ଏବଂ ବାରମ୍ବାର ଆମେ ଏ ନେଇକି ଖବର ପ୍ରସାରଣ କରିଥିଲୁ। ତାପରେ ଦେଖନ୍ତୁ, ଆଜି ଯଦି ଦେଖିବା ତାହେଲେ ପୋଲିସର ତଦନ୍ତ ଆରମ୍ଭର 13 ତାରିଖ ଦେଖିବା ତାହେଲେ ଆଜି ଷଷ୍ଠ ଦିନ ଏବଂ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ କୁହାଯାଉଛି ଯାହା ଯେଉଁମାନେ ଆରେଷ୍ଟ ହୋଇଛନ୍ତି, ଯେଉଁମାନେ କିସ୍ର କର୍ମଚାରୀ, ତାକୁ ନିଜେ ହେଡମାଷ୍ଟର ରହିଛନ୍ତି କିସ୍ ସେକେଣ୍ଡାରୀ ସ୍କୁଲର ରଶ୍ମିରଞ୍ଜନ ନାୟକ, ନିଜେ ହେଡମାଷ୍ଟର ଆରେଷ୍ଟ ହେଇଛନ୍ତି। ତା ସହିତ ଆଡିସନାଲ ସିଓ କିସ୍ର ପ୍ରମୋଦ କୁମାର ପାତ୍ର ଆରେଷ୍ଟ ହେଇଛନ୍ତି, ଯିଏକି ସିନିୟର ଏକାଡେମିକ କୋର୍ଡିନେଟର ପ୍ରଶାନ୍ତ କୁମାର ମଲ୍ଲ ସିଏ ଆରେଷ୍ଟ ହେଉଛନ୍ତି, ଟିଚର ମାନେ ଆରେଷ୍ଟ ହେଉଛନ୍ତି, ସୁପରଭାଇଜର କିସ୍ ବଏଜ ହଷ୍ଟେଲ ସେ ଆରେଷ୍ଟ ହେଇଛନ୍ତି ଏବଂ 3 ଜଣ ପିଲା ଯେଉଁମାନେ କି ହତ୍ୟାକାଣ୍ଡ ଘଟେଇଛନ୍ତି। ଚିନ୍ତା କରନ୍ତୁ, 14-15 ବର୍ଷର ପିଲାମାନେ, ସେମାନଙ୍କର କୋଉଭଳି ମାନସିକତା ଡେଭଲପ କରୁଛି କିସ୍ରେ ଶିକ୍ଷାଦାନ ଭିତରେ, ସେମାନେ କୋଉଭଳି ଭାବେ ଅପରାଧିକ ମନୋବୃତ୍ତିକୁ ଯାଉଛନ୍ତି।
ଅର୍ଥାତ୍ ରାଧାମାଧବ, ଯେମିତି ପୂର୍ବରୁ CWC ର ରିପୋର୍ଟରୁ ସ୍ପଷ୍ଟ ହେଉଥିଲା ଯେ କିସ୍ରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ଜୀବନ ଧାରଣ କରୁଛନ୍ତି ଛାତ୍ରଛାତ୍ରୀ, କେବଳ ତାହା ନୁହେଁ, ଏଠି ଅପରାଧୀ ବି ଗଢ଼ା ହେଉଛନ୍ତି, କିନ୍ତୁ କାହାର ନଜର ରହୁନି। କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଆଦୌ ଆମେ କହିପାରିବା ଚରମ ଅବହେଳା, ଚରମ ଦାୟିତ୍ୱହୀନତାର ଇଏ ପରିଣାମ ଯେ ସେଠି ଅପରାଧୀ ବି ସୃଷ୍ଟି ହେଉଛନ୍ତି।
ଦେଖନ୍ତୁ, ଯେମିତିକି ଅନେକ ଶିକ୍ଷାବିତ୍ ମାନେ ମଧ୍ୟ କହୁଛନ୍ତି, ଇଏ ଗୋଟେ ପ୍ରକାରର ପିଆର କ୍ୟାମ୍ପେନ୍ କଲା ଭଳି କଥା ଚାଲିଥିଲା। ଆଦିବାସୀ ପିଲାମାନଙ୍କୁ ଆଣ, ସେମାନଙ୍କୁ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ପ୍ରଚାର କାର୍ଯ୍ୟରେ ବ୍ୟବହାର କର, ବାହାରକୁ ଦେଖାଅ ଯେ ଆମେ ନିରୀହ ଆଦିବାସୀ ପିଲାମାନଙ୍କୁ ଆଣୁଛୁ, ମାଗଣା ଶିକ୍ଷାଦାନ କରୁଛୁ। ଯଦିଓ ମାଗଣାରେ ଶିକ୍ଷାଦାନର ଯୋଉ ବିଭିନ୍ନ ସମୟରେ କିଛି କୁହାଯାଏ, ନିଜେ ଅଚ୍ୟୁତ ସାମନ୍ତ ପ୍ରତିଷ୍ଠାତା ମଧ୍ୟ ଅନେକ ସମୟରେ କହିଛନ୍ତି, କିନ୍ତୁ ପ୍ରକୃତ କଥା ହଉଛି ଯେ ବିଭିନ୍ନ ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଦେଶରୁ ସେଠି ମଧ୍ୟ ଫଣ୍ଡ ଆସେ ଏବଂ ସେଥିରେ ପିଲାମାନେ ପାଠ ପଢନ୍ତି, କିନ୍ତୁ ବାହାବା ନିଏ କିସ୍ କିଟ୍ କର୍ତ୍ତୃପକ୍ଷ। ଅନ୍ୟପଟେ କୋଉଭଳି ଭାବେ ଶିକ୍ଷା ଦିଆଯାଉଥିଲା ତାହା ସାମ୍ନାକୁ ଆସିଛି। ଯଦି ପିଲାମାନେ ଗ୍ୟାଙ୍ଗ ତିଆରି କରୁଥିଲେ ସେଠି, ତାହେଲେ ଟିଚର ମାନେ କଣ କରୁଥିଲେ, ହେଡମାଷ୍ଟର, ୱାର୍ଡେନ ମାନେ କଣ କରୁଥିଲେ? କାହିଁକି ଗୋଟେ ଯାହା ତଥ୍ୟ ଅଛି, ପୋଲିସ ଯାହା କହୁଛି ଯେ ଗୋଟେ ବକେଟ ବା ବାଲ୍ଟି ଟଏଲେଟ ବ୍ଲକ କାହିଁ ଦେଲାନି ବୋଲି ସେ ପିଲାକୁ ହତ୍ୟା କରିଦିଆଗଲା। ଏ ଗଣ୍ଡଗୋଳ ଯେତେବେଳେ ହେଲା ସେତେବେଳେ କଣ ୱାର୍ଡେନ ନଥିଲେ? ହଷ୍ଟେଲରେ କେହି ନଥିଲେ? ହଜାର ହଜାର ପିଲା ପଢୁଛନ୍ତି ବୋଲି ଯୋଉଭଳି ଭାବେ ବିଭିନ୍ନ ସମୟରେ ଫଟୋ ସାମ୍ନା କସାଯାଏ ଏବଂ ସେଲିବ୍ରିଟି ମାନଙ୍କୁ, ବିଭିନ୍ନ ଦେଶର ଡେଲିଗେଟ ମାନଙ୍କୁ ନେଇକି କିସ୍ରେ ପ୍ରଦର୍ଶନ କରାଯାଏ, ଗୋଟେ ପ୍ରକାର ପିଆର କ୍ୟାମ୍ପେନ୍ କରାଯାଏ ଯେ ଆମେ କୋଉଭଳି ଭାବେ ଆଦିବାସୀ ସଶକ୍ତିକରଣ କରୁଛୁ, କିନ୍ତୁ ପ୍ରକୃତରେ କୋଉଭଳି ଭାବେ ପରିଚାଳନା କରାଯାଉଥିଲା ତାହା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ଏବଂ ଯୋଉଭଳି ଭାବେ ହତ୍ୟାକାଣ୍ଡ ଘଟିଲା ପରେ ମଧ୍ୟ ଯଦିଓ ବର୍ତ୍ତମାନ ମଧ୍ୟ କିସ୍
ରାଧାମାଧବ, ଏଭଳି ଶିକ୍ଷାନୁଷ୍ଠାନରୁ ଆଶା ବା କ'ଣ କରାଯିବ, ଯେଉଁ ଶିକ୍ଷାନୁଷ୍ଠାନ ଜଣେ ଛାତ୍ରକୁ ସୁରକ୍ଷା ଦେଇପାରୁନି, ଚରମ ଅବହେଳା, ଦାୟିତ୍ୱହୀନତା ଜଳ ଜଳ କରି ସାମ୍ନାକୁ ଆସୁଛି। ଯଦି ସେଠି ଜଣେ ଛାତ୍ରକୁ ହତ୍ୟା ପରେ ତାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଉଛି, ହାର୍ଟ ଆଟାକ୍ ବୋଲି କୁହାଯାଉଛି, ଏଠି ସୁରକ୍ଷା ବା କିଭଳି ଥିବ ଛାତ୍ରଛାତ୍ରୀଙ୍କର ତାହା ତ ସହଜରେ ବୁଝା ପଡୁଛି। ରାଧାମାଧବ।
ପୂଜା, ଇଏ ଭୁବନେଶ୍ୱରର ଘଟଣା ଏବଂ କିସ୍ କିଟ୍ କର୍ତ୍ତୃପକ୍ଷଙ୍କର ଇଏ ଅତୀତ କିଛି କାହାକୁ ଅଛପା ନୁହେଁ। ଏ ସାହସ ହଠାତ୍ ଆସିନି। ଇଏ ବର୍ଷ ବର୍ଷ ଧରିକି ପୂର୍ବ ସରକାର ଠାରୁ ଯୋଉ ଅଭୟ ବର ପାଇକି ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଏବଂ ତାଙ୍କର ପୁରା ଯୋଉମାନେ ରହିଛନ୍ତି କର୍ମଚାରୀ ରହିଛନ୍ତି, ଆଜି ଯୋଉ 8 କର୍ମଚାରୀ ଆରେଷ୍ଟ ହେଲେ ସେମାନେ କଣ ଉପରିସ୍ଥ ଅଧିକାରୀ ଜଣେଇ ନଥିବେ? ଅର୍ଥାତ୍ ଅଚ୍ୟୁତ ସାମନ୍ତ ବା ଅନ୍ୟମାନେ ଜାଣିନଥିବେ? ନିଶ୍ଚୟ ଜାଣିଥିବେ। କିନ୍ତୁ ଦେଖନ୍ତୁ, ଏକ ହତ୍ୟାକାଣ୍ଡ ଘଟିଲା ପରେ ମଧ୍ୟ ୟାଠାରୁ ଜଘନ୍ୟ କାଣ୍ଡ କଣ କରାଯାଇପାରେ? ବର୍ତ୍ତମାନ ତ କେବଳ ହେଡମାଷ୍ଟର ଅନ୍ୟମାନେ ଆରେଷ୍ଟ ହେଇଛନ୍ତି, କିନ୍ତୁ ପ୍ରକୃତରେ ଏଥିରେ ଅନ୍ୟମାନେ ଅବଗତ ନଥିଲେ କି? ଅବଗତ କେମିତି ରହିବେନି? ଯେ ଅନୁଷ୍ଠାନର ମୁଖ୍ୟ, ଯେ ପ୍ରତିଷ୍ଠାତା, ସେ ତ ଜାଣିଥିବେ ଯେ ମୋ କ୍ୟାମ୍ପସରେ ଏମିତି ଗୋଟେ ମର୍ଡର କେସ୍ ହେଇଛି ବୋଲି। ତା ସତ୍ତ୍ୱେ ଦେଖନ୍ତୁ, ଆଜି ଯଦି ହେଡମାଷ୍ଟର କି ସେକେଣ୍ଡାରୀ ସ୍କୁଲ ଆରେଷ୍ଟ ହଉଛନ୍ତି, ଆଡିସନାଲ ସିଓ ଆରେଷ୍ଟ ହଉଛନ୍ତି, ସିନିୟର ଏକାଡେମିକ କୋଅର୍ଡିନେଟର ଆରେଷ୍ଟ ହେଉଛନ୍ତି, ତାହେଲେ ଅନ୍ୟମାନେ ମଧ୍ୟ ଦାୟୀ। ଏକୁ ସମସ୍ତେ ମିଳିମିଶି ଚାପି ଦେବାକୁ ବସିଥିଲେ। ଇଏ ପ୍ରଥମ ଘଟଣା ନୁହେଁ। ଏଥିରୁ ତ ଆଶଙ୍କା କରାଯିବ ଯେ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅନେକ ଘଟଣା ଏମିତି, ଯେମିତି ଅନେକ ଅଭିଯୋଗ ଆସେ ଯେ ମର୍ଡର କେସ୍ ବା ଏଭଳି ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ହେଇଛି ବୋଲି, କିନ୍ତୁ ତାକୁ ଅନେକ ସମୟ ଚାପି ଦିଆଯାଏ। ପୂର୍ବ ସରକାର ହୁଏତ ସେ ସହଯୋଗ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସରକାର ସେ ସହଯୋଗ ମିଳିଲା।
ରାଧାମାଧବ, ଯାହା ଆମେ ଆଜି ଦିନରେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ କିଟ୍ ପ୍ରତିଷ୍ଠାତା ଯାହାଙ୍କ କଥା ଆପଣ କହିଲେ, ସିଏ ତ ପାଲଟା କିଛି ଦିନ ତଳେ ଯାହା କହିଛନ୍ତି, ମୋ ପଛରେ ଅନେକ ପଡ଼ିଛନ୍ତି, କିନ୍ତୁ ମୋତେ କେହି ମୋର କିଛି କେହି କରିପାରୁନାହାନ୍ତି କି ଧରିପାରୁନାହାନ୍ତି। ଇଏ ସାହସ କୋଉଠି ଆସୁଛି? ଯଦି ଏତେ ବଡ଼ ବଡ଼ ଘଟଣା ଘଟୁଛି, ହତ୍ୟାକୁ ଦୁର୍ଘଟଣାର ରୂପ ଦେଇ ଦିଆଯାଉଛି, ନିରୀହ ଆଦିବାସୀ ଛାତ୍ରଙ୍କୁ ହତ୍ୟା କରାଯାଉଛି, ତାପରେ ବି ଆପଣ ଏଭଳି ଖୋଲାଖୋଲି ସର୍ବସାଧାରଣରେ କହିବେ, ଏଭଳି ମନ୍ତବ୍ୟ କେମିତି ଦଉଛନ୍ତି? ଏତେ ଦାୟିତ୍ୱହୀନ, ଏତେ ଅମାନବୀୟ କେମିତି ହେଇପଡୁଛନ୍ତି?
ଦେଖନ୍ତୁ, ଯେମିତି ଚର୍ଚ୍ଚା ହୁଏ, କୁହାଯାଏ ଯେ ଯେଉଁଭଳି ଭାବେ ସୁଦୃଢ ପବ୍ଲିକ ରିଲେସନ କ୍ୟାମ୍ପେନ୍ କରାଯାଏ କିଟ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ଅନେକ ବ୍ୟକ୍ତି ବିଶେଷ ସରକାରୀ କର୍ତ୍ତୃପକ୍ଷ ମୁହଁ ବନ୍ଦ କରିଦିଅନ୍ତି, ଇଏ ଧାରା ବର୍ଷ ବର୍ଷ ଧରି ଜାରି ରହିଥିଲା। ଅର୍ଥାତ୍ ଏକଥା କୁହାଯାଇପାରେ, ପୂର୍ବରୁ ଯୋଉ ଯୋଉ ଅଭିଯୋଗ ଆସିଛି ଆତ୍ମହତ୍ୟାକୁ ଲୁଚେଇବାକୁ ନେଇକି ହେଉ, ଯୋଉଭଳି ଭାବେ ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ବଦନାମ ହେଲା ଯୋଉ ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇକି, ତାପରଠୁ କଣ୍ଟିନ୍ୟୁଅସ ଭାବେ ଅନେକ ଆଉ ମଧ୍ୟ ତିନୋଟି ଘଟଣା ଘଟି ସାରିଲାଣି କିଟ୍ କ୍ୟାମ୍ପସରେ। କିସ୍ରେ ମଧ୍ୟ ସେମିତି ଅବ୍ୟବସ୍ଥାଠୁ ନେଇକି ଯେ ଏମିତି ମୃତ୍ୟୁ ପର୍ଯ୍ୟନ୍ତ, ଛାତ୍ର ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଅଭିଯୋଗ ରହିଥିଲା, ଛାତ୍ର ନିଖୋଜ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ପୂର୍ବ ସରକାର ସମୟରେ ଏସବୁକୁ ଚାପି ଦିଆଯାଉଥିଲା, ଯେହେତୁ ଅଚ୍ୟୁତ ସାମନ୍ତ ପ୍ରତିଷ୍ଠାତା ନିଜେ ବିଜେଡିର ସାଂସଦ ଥିଲେ, ସରକାରୀ ସହଯୋଗ ମିଳୁଥିଲା। କିନ୍ତୁ ଏଠି ନିଶ୍ଚିତ ଭାବରେ ଏକୁ କୁହାଯିବ ଯୋଉ ବାରମ୍ବାର ଗଣମାଧ୍ୟମରେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସରକାର ଗୋଟେ ପ୍ରକାର ବାଧ୍ୟ ହେଲେ ଏ ପଦକ୍ଷେପ ନେବାକୁ। ବର୍ତ୍ତମାନ ଯୋଉ ପୋଲିସ କମିଶନର ଆସି ସାମ୍ନାକୁ ଆସିକି ତଥ୍ୟ ରଖୁଛନ୍ତି, ଏକଥା ମଧ୍ୟ କୁହାଯିବ ଯେ ଆମେ ବାରମ୍ବାର ଯେତେବେଳେ ହତ୍ୟାକାଣ୍ଡ କଥା ସାମ୍ନାକୁ ଆସିଲା, କେନ୍ଦୁଝରରେ ବିକ୍ଷୋଭ ହେଲା, ବାପା ମା ସାମ୍ନାକୁ ଆସି କହିଲେ, ସେ ସମୟଠୁ ଆମେ ବାରମ୍ବାର କିସ୍ କର୍ତ୍ତୃପକ୍ଷ ମଧ୍ୟ ପଚାରିଥିଲୁ ଯେ କଣ ହେଇଛି, ଆପଣ ଉତ୍ତର ରଖନ୍ତୁ ବୋଲି। ଦେଖନ୍ତୁ, ଏକ ତ ଚପେଇଲେ, ଦୁଇରେ ଗଣମାଧ୍ୟମ ସାମ୍ନାକୁ ଆସିକି ଉତ୍ତର ମଧ୍ୟ ରଖିଲେ ନାହିଁ। ଅର୍ଥାତ୍ ଇଏ କୋଉ ଭଳି ଭାବେ ଦାୟିତ୍ୱହୀନତା। ଅନ୍ୟପଟେ ପୋଲିସ ମଧ୍ୟ ଯୋଉଭଳି ଭାବେ
କିନ୍ତୁ ରାଧାମାଧବ, ନେପାଳୀ ଛାତ୍ରୀଙ୍କ ଘଟଣା କୁହନ୍ତୁ ବା ଏଇ ନିକଟରେ ଯେଉଁଭଳି ଭାବରେ କମ୍ପ୍ୟୁଟର ସାଇନ୍ସର ଛାତ୍ର ଆତ୍ମହତ୍ୟା କଲେ, ପୁରା ଘଟଣାରେ କୁହନ୍ତୁ, ତଦନ୍ତ ହେଉଛି, ଆକ୍ସନ ହଉନି। କୋଉଠି ନା କୋଉଠି ଇଏ ଘଟଣା ଅଧିକ ପ୍ରୋତ୍ସାହିତ କରୁଛି କି ଏଭଳି ଘଟଣା ଘଟିବା ପାଇଁ?
ଦେଖନ୍ତୁ, ଏ ପୂର୍ବ ଘଟଣା ଗୁଡ଼ିକରେ ମାମଲା ହାଇକୋର୍ଟରେ ରହିଛି, ତା ସହିତ ଏନ୍ଏଚଆରସିଙ୍କ ପାଖରେ ମଧ୍ୟ ରହିଛି। ଓଡ଼ିଶା ସରକାର ମଧ୍ୟ ଉଚ୍ଚସ୍ତରୀୟ କମିଟି ଆଡିସନାଲ ଚିଫ ସେକ୍ରେଟାରୀ ହୋମଙ୍କ ନେତୃତ୍ୱରେ ଗଠନ କରିଥିଲେ। ସେ ସବୁର ପରିଣାମ କଣ ତା ସାମ୍ନାକୁ ଆସୁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ତନାଘନା ହେଉଛି, ମିଡିଆରେ କଭରେଜ ବାରମ୍ବାର ହେଉଛି, ପିଲା ମରୁଛନ୍ତି, ତାପରେ ତନାଘନା ପରେ କମିଟି ଗଠନ ହେଉଛି, ଇନକ୍ୱାରି ହେଉଛି, କିନ୍ତୁ ଇନକ୍ୱାରି ରିପୋର୍ଟକୁ କୋଉଠି ନା କୋଉଠି କିଟ୍ କିସ୍ କର୍ତ୍ତୃପକ୍ଷ ଚାପ ପକେଇକି ହୁଏତ ଚପେଇ ଦେଇଥାଇ ପାରନ୍ତି, ଏ ନେଇକି ମଧ୍ୟ ଆଶଙ୍କା କରାଯାଉଛି। ନହେଲେ ବର୍ତ୍ତମାନ ଯଦି ପୂର୍ବରୁ କୌଣସି ଏକ ଘଟଣାରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଆଉ ଗୋଟେ ଛାତ୍ରର ମୃତ୍ୟୁ ହୋଇନଥାନ୍ତା। ଏଠି ମଧ୍ୟ ପୂର୍ବ ଘଟଣା ଗୁଡ଼ିକରେ ଯଦି ଚପାଯାଇ ନଥାନ୍ତା ବା ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ କେନ୍ଦୁଝରର ଏଇ ନିରୀହ ପିଲାଟି, ଯିଏକି ଏକ ଭବିଷ୍ୟତ ଗଠନ ପାଇଁ ଆସିଥିଲା କିସ୍କୁ ପାଠ ପଢିବାକୁ, 14 ବର୍ଷ ବୟସରେ ଜଘନ୍ୟ ହତ୍ୟାକାଣ୍ଡର ଶିକାର ହେଲା। ତା ପୁଣି ଜୋକର ଗ୍ୟାଙ୍ଗ, ତାର ସହପାଠୀ ବା ତାର ଯୋଉମାନେ କ୍ୟାମ୍ପସରେ ପଢୁଥିଲେ ସହପାଠୀ ବା ସିନିୟର ହେଇଥାଇପାରନ୍ତି, ସେ ବିଷୟରେ ତ ପୋଲିସ ତଥ୍ୟ ଦେଇନାହିଁ, କିନ୍ତୁ ପିଲାମାନଙ୍କ ଦ୍ୱାରା ଗଠିତ ଗ୍ୟାଙ୍ଗ ଦ୍ୱାରା ହତ୍ୟା କରାଯାଇଛି କଥା ସାମ୍ନାକୁ ଆସିଲା ପରେ ଆପଣ କଣ କହିପାରିବେ ଯେ ବର୍ତ୍ତମାନ ଯୋଉଭଳି ଭାବେ କିସ୍ରେ ପାଠପଢାର ପରିବେଶ ରହିଛି, ସେ କୋଉ ସ୍ତରରେ ଚାଲିଛି ଏବଂ କୋଉଭଳି ଭାବେ ତା ଦେହରେ ଏଇଭଳି ହତ୍ୟାକାଣ୍ଡକୁ ଲୁଚେଇବାକୁ ନିଜେ କିସ୍ର କର୍ତ୍ତୃପକ୍ଷ ହିଁ ପଛନ ହାତ ରହିଛି ସେମାନଙ୍କର, ଏକଥାକୁ ଯୋଉ 8ଟି ଆରେଷ୍ଟ ତାହା ହିଁ ଉଜାଗର କରୁଛି ଯେ ନିଜେ।
ରାଧାମାଧବ, ଯଦି କିସ୍ କଥା ଦେଖିବା, ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧାର ବି ସେଠି ସୁବିଧା ଦିଆଯାଉନି। ଗୋଟେ ପ୍ରକାର ଅସ୍ୱାସ୍ଥ୍ୟକର ଏବଂ ଅସୁରକ୍ଷିତ ପରିବେଶ ଭିତରେ ରହୁଛନ୍ତି, ଛୋଟ ଛୋଟ କୋଠରୀରେ ରହୁଛନ୍ତି। ଏବଂ ଯଦି କିଟ୍ କଥା କହିବା, ନିକଟରେ ତ ଆମେ ବି ଖବର ପ୍ରସାରଣ କରିଥିଲେ ଯେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା କିଟ୍ରେ ବଢ଼ୁଛି, ଆତ୍ମହତ୍ୟା ଘଟଣା ଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଗୋଟିଏ ବର୍ଷରେ ତିନି ତିନିଟି ଘଟଣା ବି ଘଟିଯାଇଛି। ସେଠି ମଧ୍ୟ ନା ୟୁଜିସି ଗାଇଡଲାଇନକୁ ପାଳନ କରାଯାଉଛି, ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉଛି, ନା କାଉନସେଲର ନିଯୁକ୍ତି କରାଯାଉଛି, ନା କୌଣସି ପ୍ରକାରର ଯେଉଁ ୟୁଜିସିର ଗାଇଡଲାଇନ ରହିଛି ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ତାକୁ ମଧ୍ୟ ଅନୁପାଳନ କରାଯାଉନି। କିଟ୍ କୁହନ୍ତୁ ବା କିସ୍, କୌଣସି ଗାଇଡଲାଇନ୍ସକୁ, ନିୟମକୁ ମାନୁନାହାନ୍ତି। ତା ସତ୍ତ୍ୱେ ବି ଆକ୍ସନ କାହିଁକି ହେଉନି? କେବଳ ତଦନ୍ତ ତଦନ୍ତରେ ସବୁକିଛି ଚାଲୁଛି କେମିତି? କାହାର ଏମିତି ଆଶୀର୍ବାଦ ରହୁଛି କିଟ୍ ଏବଂ କିସ୍ ଉପରେ? ରାଧାମାଧବ।
ଆମେ ଆଶା କରିବା ପୂଜା ଯେ ଏଇ ଘଟଣା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିବ, ଗୋଟେ ପରିବର୍ତ୍ତନ ଆଣିବ। କାହିଁକିନା ଦେଖନ୍ତୁ, ଏଇ ଯୋଉ ଗିରଫଦାରୀ ହେଇଛି କେବଳ କିସ୍ କ୍ୟାମ୍ପସର headmaster, additional CEO, academic coordinator, warden, teacher ଏମାନକେ। କିନ୍ତୁ ଅନ୍ୟପଟେ ଯାହା ପୋଲିସ କମିଶନର କହିଲେ, ଯଦି ଆପଣ ଭୁଲ ଡେଥ୍ ରିପୋର୍ଟ ଦେଇଛନ୍ତି, ଲୁଚେଇଛନ୍ତି, ତାକୁ ହାର୍ଟ ଆଟାକ୍ ବୋଲି କହିଛନ୍ତି, ତାହେଲେ କିମ୍ସ ହସ୍ପିଟାଲ ସେ ଡାକ୍ତରମାନେ ଦାୟୀ ନୁହନ୍ତି କି? କିମ୍ସ ହସ୍ପିଟାଲ ଯାହାକି କିଟ୍ କିସ୍ ସମୂହର ଏକ ସଂସ୍ଥା, ସେମାନେ ମଧ୍ୟ ଲୁଚେଇଥିଲେ, ସେମାନେ ମିଛ ରିପୋର୍ଟ ଦେଇଥିଲେ। ଆପଣ ଏମିତି ମିଛ ଡେଥ୍ ରିପୋର୍ଟ କେମିତି ଦେବେ? ଗୋଟେ 14 ବର୍ଷ ନିରୀହ ଆଦିବାସୀ ପିଲାର ମୃତ୍ୟୁ ହେଇଗଲା ପରେ ଆପଣ ତାକୁ ତା ବେକରେ ଦାଗ ରହିଛି ଯେ ତଣ୍ଟି ଚିପିକି ମରାଯାଇଛି ବୋଲି, ତାପରେ ମଧ୍ୟ ସେ କୋଉ ଡାକ୍ତର, ତାଙ୍କୁ ସାମ୍ନା କଣ ହେବା ଦରକାର?
ସେ କିଭଳି ଭାବେ ହାର୍ଟ ଆଟାକ୍ ରିପୋର୍ଟ ଦେଇଦେଲେ, ତାଙ୍କୁ ମଧ୍ୟ ଗିରଫଦାରୀ ହେବା ଦରକାର, ଯାହା ଆଇନ ମଧ୍ୟ କହୁଛି ଯେ ମିଛ ରିପୋର୍ଟ ସିଏ ମଧ୍ୟ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ କମିଶନର ଯାହା କହୁଥିଲେ ଯେ ୟା ପରେ ହୁଏତ ତଦନ୍ତରେ ତଥ୍ୟ ସାମ୍ନାକୁ ଆସିଲେ ଗିରଫଦାରୀ ସଂଖ୍ୟା ବଢିପାରେ। ତ ବଡ ପ୍ରଶ୍ନ ହେଉଛି ଯେ କିମ୍ସର କୋଉ ଡାକ୍ତର ପ୍ରକୃତରେ ସେଦିନ ଯୋଉ ନିହତ ଛାତ୍ରକୁ ରିସିଭ କରିଥିଲେ, ତାଙ୍କ ବଡିକୁ ସେ କଣ ତର୍ଜମା କରିଥିଲେ, କେମିତି ଏକ ତା ଦେହରେ ମିଛ ରିପୋର୍ଟ ଦେଇଥିଲେ ଯେ ତାର ହାର୍ଟ ଆଟାକରେ ଡେଥ୍ ହେଇଛି ବୋଲି, ତା ମଧ୍ୟ ଏକ ବଡ ପ୍ରଶ୍ନ। ଏବଂ ଏ ସବୁଠାରୁ ବଡ ପ୍ରଶ୍ନ ହେଉଛି ଯେ ଏଥିରେ ଅଚ୍ୟୁତ ସାମନ୍ତଙ୍କ ଭୂମିକା କଣ? ଅଥରିଟି ବା ହାଇ ଅଥରିଟି ମାନେ ଜାଣିଥିଲେ କି ନାହିଁ? ସିଏ ଏଥିରେ କାହିଁକି ହସ୍ତକ୍ଷେପ କଲେନି? ନା ସିଏ ମଧ୍ୟ ଏଥିରେ ଗୋଟେ ପ୍ରକାର ଅଂଶୀଦାର ହେଇକି ରହିଛନ୍ତି ତଥ୍ୟକୁ ଲୁଚେଇବାରେ, ତା ମଧ୍ୟ ଏକ ବଡ ପ୍ରଶ୍ନ। ଦେଖନ୍ତୁ, କୌଣସି ଏକ ସଂସ୍ଥାର କର୍ମଚାରୀ କେବେ ହେଲେ ସାହସ କରିବେ ନାହିଁ ଏତେ ବଡ ମର୍ଡର କେସକୁ ଲୁଚେଇ ଦେବା ପାଇଁ କି ଯଦି ଉପରୁ ଗ୍ରୀନ ସିଗ୍ନାଲ ଆସିନଥିବ। ଏକ ସହଜରେ ଭାବେ ଅନୁମେୟ କଥା, ଏକ କମନ ସେନ୍ସର କଥା। ଅର୍ଥାତ୍ କୋଉଠି ନା କୋଉଠି ପୁରା ଅଥରିଟି, ପୁରା ଉଚ୍ଚ କର୍ତ୍ତୃପକ୍ଷ କିଟ୍ କିସ୍ର ଏକ ଉଦ୍ୟମ କରିଛନ୍ତି ଏକ ନିରୀହ ଆଦିବାସୀ ଛାତ୍ରର ମୃତ୍ୟୁକୁ ଲୁଚେଇ ଦେବା ପାଇଁ।
ନିହାତି ରାଧାମାଧବ, ଏବଂ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେ ଘଟଣା ଘଟିବା ପରେ ନା ପୋଲିସକୁ ଖବର ଦିଆଗଲା, ସିଧା କିମ୍ସ ହସ୍ପିଟାଲକୁ ନେଇ ନିଆଗଲା, ସେଠାରେ ପୋଷ୍ଟମର୍ଟମ ବି କରାଗଲାନି, ହତ୍ୟାକୁ ହାର୍ଟ ଆଟାକ୍ ବୋଲି ଲେଖି ଦିଆଗଲା। କିନ୍ତୁ ଏ ଘଟଣାରେ ଯେମିତି ଆପଣ କହିଲେ 8 ଜଣ ଗିରଫ ହୋଇଛନ୍ତି କିସ୍ କର୍ତ୍ତୃପକ୍ଷ। ଯେମିତି ଆପଣ କହିଲେ ଯେ ଯେଉଁ ଡାକ୍ତର ହତ୍ୟାକୁ ହାର୍ଟ ଆଟାକ୍ ବୋଲି କହିଲେ, ସେ ଡାକ୍ତରଙ୍କ ଉପରେ ବି କ'ଣ ଆଗକୁ ଆକ୍ସନ ହେବ କି? କାରଣ ସାଂଘାତିକ ଇଏ ଷଡ଼ଯନ୍ତ୍ର ଆମେ କହିପାରିବା, ହତ୍ୟାକୁ ଲୁଚେଇବାର ଚେଷ୍ଟା, କିନ୍ତୁ କାହା ନିର୍ଦ୍ଦେଶରେ ଏଭଳି ହୋଇଛି? ଏବଂ ଯେଉଁ ପ୍ରଶ୍ନ ଆପଣ କଲେ ଯେ କ'ଣ କର୍ମଚାରୀମାନଙ୍କର ଇଏ ସାହସ ଅଛି କି ସେମାନେ ଏତେ ବଡ଼ ପଦକ୍ଷେପ ନେଇପାରିବେ, ହତ୍ୟାକୁ ଲୁଚେଇ ପାରିବେ, ଇଏ ବଡ଼ ପ୍ରଶ୍ନ ପୋଲିସ ତଦନ୍ତରୁ, ଯାହାର ଉତ୍ତର ବି ଧୀରେ ଧୀରେ ସାମ୍ନାକୁ ଆସିବ।